ଆକ୍ନି ଯେଉଁ ହେଉଛି ମୁଖ୍ୟତଃ ସେଇଟା ହେଉଛି ପିବଟାଲ ଏଜ୍ରେ ଗୋଟେ ପ୍ରାୟ ସମସ୍ତଙ୍କର, ଝିଅ କିମ୍ବା ପୁଅ ସମସ୍ତଙ୍କର ଆକ୍ନି ଆସୁଛି। ଆମର ମାଇଣ୍ଡରେ ଆସେ ଯେ ଆକ୍ନି ଟ୍ରିଟମେଣ୍ଟ ଭଲ ହୁଏ କି ନାହିଁ, ଯଦି ଭଲ ହୁଏ ତାର ସାଇଡ଼୍ ଇଫେକ୍ଟ କ'ଣ ରହେ। ଆକ୍ନି ଟ୍ରିଟମେଣ୍ଟ ଭଲ ହେଇପାରିବ। ଗୋଟିଏ ମନ୍ତ୍ର ଆପଣ ମନେ ରଖିବେ, ଫେସ୍କୁ କ୍ଲିନ୍ ରଖିବେ। ଆକ୍ନି ଗୋଟେ ଟାଇପ୍ର ଇନଫେକ୍ସନ୍। ସେ ଇନଫେକ୍ସନ୍କୁ ପ୍ରିଭେଣ୍ଟ କରିବାକୁ ହେଲେ ଆପଣଙ୍କୁ ଫ୍ରିକ୍ୱେଣ୍ଟଲି ମୁହଁ ଧୋଇବାକୁ ପଡ଼ିବ। ଇଭିନ୍ ଖାଲି ପାଣିରେ ବି ଧୁଅନ୍ତୁ, ଫେସ୍ ୱାଶ୍ ୟୁଜ୍ କରନ୍ତୁ କିମ୍ବା ନ କରନ୍ତୁ। ଯଦି ଫେସ୍ ୱାଶ୍ ୟୁଜ୍ କଲେ ତ ବହୁତ ଭଲ, କାରଣ ତାର ପାଥୋଫିଜିଓଲୋଜି ହେଲା ଆପଣ ଯେଉଁ ଏକ୍ସେସ୍ ସେବମ୍ ବା ଅଏଲ୍ ମୁହଁରୁ ବାହାରୁଛି, ସେଇଟା ଧୂଳି ସ୍ପର୍ଶରେ ଆସିକି ଇନଫେକ୍ସନ୍ ହେଇକି ଆକ୍ନି କରୁଛି। ସେଇଟାକୁ ଆପଣ ଯଦି ଫେସ୍ କ୍ଲିନ୍ ରଖିଲେ ଆକ୍ନି ହେବନି। ଯଦି ଆକ୍ନି ହେଇଗଲା ତାର ବି ଟ୍ରିଟମେଣ୍ଟ ଅଛି। ଯେମିତି କହିଲି, ଫେସ୍ ୱାଶ୍ ସ୍ପେସିଫିକ୍ ମିଳୁଛି ଯେଉଁଟା ଅଏଲ୍ କଣ୍ଟ୍ରୋଲ କରୁଛି, ଆଣ୍ଟିବାୟୋଟିକ୍ସ ଅଛି। ପ୍ଲସ୍ ଆମେ ହେଉଛି ଯଦି ଏଥିରେ କଣ୍ଟ୍ରୋଲ ନହେଲା ତାହେଲେ ଲେଜର ବି ଆସୁଛି ଆକ୍ନି କଣ୍ଟ୍ରୋଲ କରିବାକୁ। ଇଏ ଗଲା ଆକ୍ନି, ଆକ୍ୟୁଟ୍ ଆକ୍ନିର ଟ୍ରିଟମେଣ୍ଟ। ତାପରେ ଯଦି ଆକ୍ନି ହେଲା ପରେ ଆପଣଙ୍କର ଗାତ ହେଇଯାଉଛି, ଗାତ କାହିଁକି ହୁଏ ନା ଆପଣ ସବୁବେଳେ ନଖ ମାରୁଛନ୍ତି, ଛିଣ୍ଡି ଯାଉଛି, ସେ ଗାତ କଳା ଦାଗ ଗାତ ହେଉଛି, ମୁହଁଟାକୁ ଅସୁନ୍ଦର କରିଦେଉଛି। ତାକୁ ପ୍ରିଭେଣ୍ଟ କରିବାକୁ ହେଲେ ନଖ ଆଦୌ ମାରିବେ ନାହିଁ। ଯଦି ଆକ୍ନି ଆସିଲା କେବଳ ମେଡ଼ିସିନ ଯେଉଁ ଆଣ୍ଟିବାୟୋଟିକ୍ସ ଅଏଣ୍ଟମେଣ୍ଟ ଆସୁଛି ତାକୁ ୟୁଜ୍ କରିବେ, ପ୍ଲସ୍ ଆଣ୍ଟିବାୟୋଟିକ୍ସ ଖାଇବେ, ପ୍ଲସ୍ କ୍ଲିନ୍ ରଖିବେ। ଯଦି ଗାତ ହେଇଗଲା ତାହେଲେ ତାକୁ ଠିକ୍ କରିବା ପାଇଁ ଆମର ଲେଜର ଆସୁଛି, କେମିକାଲ ପିଲ୍ ଆସୁଛି, ଡର୍ମା ରୋଲର ଆସୁଛି। ଏସବୁରେ 100% ରେଜଲ୍ଟ, ମୁହଁ ପୁରା ସ୍ମୁଥ୍ ହେଇଯିବ ଆଉ ଗୋଟେ ଭଲ ସୁନ୍ଦର ଫେସ୍ ମିଳିପାରିବ।